ମାଛିକୁ।
ଆଉ ଆଜିକା ଡେଟ୍ରେ ଏମିତି ପିଲା ମିଳିବା ବହୁତ କଷ୍ଟ। ଆଉ ତାର ଭାଗ୍ୟ ଯେ ସେ ଝିଅର ସେଇଭଳିଆ ପିଲାଟାକୁ ପାଇଛି। ହଉଛି ମାନେ ଗୋଟେ ଲାଗୁଛି ଖାଲି ଗୋଟେ ଅନୁଭବ ବାହାଘର ଭଳିଆ ହଉଛି।
ହଁ, ଅନୁଭବ।
ବାହାଘର ବି ଏତିକି ଭଲ ହେଇନଥିବ।
ମୁଁ ବିଜି ଅଛି, ପାଟି ଟିକେ ଖନି ବାଜିବ।
କାଇଁ ଖନି ବାଜିବ?
ଆରେ, ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଶୀତରେ ବୁଲୁଛି ନା କାକରରେ ବୁଲୁଛି ଜାଣିପାରୁନି।
କଣ କେମିତି ଲାଗୁଛି?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ଆପଣମାନଙ୍କୁ ସ୍ନେହ ଆଉ ଲଭ୍ you. ତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ବଡ଼ ଖୁସିର ଦିନ। ଗୋଟେ ଭଗବାନ ଲେଖିଛନ୍ତି ତ ମଣିଷଙ୍କର ପାଦେ ଦୁଃଖ ପାଦେ ସୁଖ। ତେଣୁକରି ସୁଖ ଦୁଃଖ ଏମିତି ଜୀବନରେ ଲାଗିଥାଉ। ଯେପର୍ଯ୍ୟନ୍ତ ଆମେ ମଶାଣିକି ନ ଯାଇଛୁ, ଆଖି ନ ବୁଜିଛୁ, ନିଶ୍ୱାସ ବନ୍ଦ ନ କରିଛୁ, ତ ସେ ପର୍ଯ୍ୟନ୍ତ ଏମିତି ଆମକୁ ଭୋଗିବା ପାଇଁ ପଡ଼େ ପାଦେ ସୁଖ ପାଦେ ଦୁଃଖ। ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କଣ୍ଢେଇକି ଦେଖନ୍ତୁ। ମୁଣ୍ଡରେ ଲୁଗା ଦିଅ। ମୁଁ ଏଇଠି ଆସିଲେ, ବର୍ତ୍ତମାନ ପବନ ଆସିଲେ ମୋର ସିବିଆର ଝଗଡ଼ା ଲାଗିବ। କାରଣ କଣ୍ଢେଇକି ଆପଣମାନେ ଦେଖିବେ ନୂଆ ରୂପରେ, ନୂଆ ଭେଷରେ। ବର୍ତ୍ତମାନ ସେ ଭୂତୁଣୀ ହେଇଯାଇଛି ଆଉ ମତେ ଡାକୁଛି ଯେ ମୁଁ ଭୂତୁଣୀର ମା ହବା ପାଇଁ। ତ ମତେ ଦେଖନ୍ତୁ, ମତେ ଗୋଟେ କଥା, ସେ ଗୋଟେ ଏତେ ବଡ଼ କେସ୍ କରିଦିଆଯାଇଛି। ପବନ ଆସିଲେ ତାର ମୋର ଝଗଡ଼ା ଲାଗିବ, ଆଜି ସିବିଆର ଝଗଡ଼ା ଲାଗିବ। ଆଉ କୋଉଥିପାଇଁ ଝଗଡ଼ା ଲାଗିବ ସେ କଥା ମୁଁ ଆପଣମାନଙ୍କୁ କହିବି, ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ସେ ଭୂତୁଣୀ ହେଇଛି, ମୋତେ ପାଲରେ ପକେଇ ମୁଁ ତ ରାଗି ଯାଇଛି। ମୋତେ କହୁଛି ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭୂତୁଣୀ କରିଦିଏ। ତ ମୋତେ ସେ ବର୍ତ୍ତମାନ କରୁଛି ଭୂତୁଣୀ, ଆପଣମାନେ ଦେଖନ୍ତୁ।
ନାଇଁ, ଆଜି ଏତେ ସଜବାଜ କଣ ପାଇଁ ସେଟା ଦେଖିବେ।
ହଁ, ସଜବାଜ କ'ଣ ପାଇଁ ଆପଣ ଆଜି ଦେଖିବେ।
ଦେଖନ୍ତୁ।
ମୋତେ ଭୂତୁଣୀ କଲା, ତେଣୁ ମୋର ଫୋନ୍ ଆସିଲାଣି।
ଦେବି?
ହୁଁ, ଅଧା ଭୂତୁଣୀ ଥାଉ, କିନ୍ତୁ ପୋଡ଼ା କପାଳୁଣି ଭଳିଆ ଦେଖାଯାଉଛି। ମୁଁ ବି ଟିକେ ଷ୍ଟାଇଲିଶ ଷ୍ଟାଇଲିଷ୍ଟ ଷ୍ଟାଇଲିଷ୍ଟ ହେଇଛି। ଆଉ ଅଧା ହେଇଛି, ଆଉ ଅଧା ହେଇନି। ହ୍ୟାଲୋ, ହ୍ୟାଲୋ, ଓଲୋ, ମୁଁ ମରିଯାଇଲୋ। ଓଲୋ, ତୁ ଭିଡ଼ିଓ କଲ୍ କର, ତୁ ଭିଡ଼ିଓ କଲ୍ କରୁ, ମତେ ଦେଖିବୁ। ମୁଁ ତତେ କେତେ ମିସ୍ କରୁଛି ଗୁଡୁଲୁ। ଭିଡ଼ିଓ କଲ୍ କର, ମାମାକୁ କହ ଭିଡ଼ିଓ କଲ୍ କରିବ। ମାନେ ଏତେ ବାୟାଣୀ ଝିଅ, ମାନେ ଆପଣଙ୍କର ମଧୁର ଝିଅ, ଆପଣମାନେ ଦେଖୁଥିବେ, ତାର କିଛି କିଛି ଦୃଶ୍ୟ ଦେଖୁଥିବେ ଆପଣ ନିଶ୍ଚୟ। ସମସ୍ତେ ନ ଦେଖିପାରନ୍ତି, ଯେଉଁମାନେ ଦେଖୁଥିବେ ଆମର ୟୁଟ୍ୟୁବର ପରିବାର ସଦସ୍ୟମାନେ ଦେଖୁଥିବେ ଭିଡ଼ିଓ କଲ୍, ମାନେ ବହୁତ ଭଲ ଲାଗେ ତାର। ହ୍ୟାଲୋ।
କିଏ କିରେ?
ବର୍ତ୍ତମାନ ଗୁଡୁଲୁ, ମତେ ଚିହ୍ନି ପାରୁନୁ ଗୁଡୁଲୁ? ମେକଅପ୍ ହେଲାଣି। ମୁଁ ବର୍ତ୍ତମାନ ମେକଅପ୍ ହଉଛି। ମୋର ବର୍ତ୍ତମାନ ବାପାଙ୍କ ସହିତ ମ୍ୟାରେଜ ହବ।
ମାଙ୍କଡ଼ ଟିକେ।
ଦେଖନ୍ତୁ, ମା ଝିଅ ଲାଇନରେ ଅଛନ୍ତି।
ଫେସିଆଲ ନା, ଏଟା ଖାଲି 10 ମିନିଟ୍ ଟିକେ ରଖିଦେବୁ ବା।
ସିଏ ଯାଇକିରି ଯାଇଲୁ ବାୟାଣୀ, ବାୟାଣୀ, ତୋ ଭାଉଜ ଯାଇକିରି ମୁଣ୍ଡ ଚୁଟି ସବୁ କାଟି କୁଟି ଷ୍ଟାଇଲ କରି ଆଇଲା। ମତେ କହିନି। ମାନା ଆସିଲେ ସିବିଆର ଝଗଡ଼ା ନାଗିବ। ମୋର ମନେ ପଡ଼ିଗଲା ତୋ କଥା। ମୁଁ କହିଲି ମୋ ଝିଅ ମତେ ନେଇଯାଇଥିଲା ବାହାଘରକୁ, ପାର୍ଲର ମତେ କରିଦେଇଥିଲା, ଆଉ ମତେ କେହି କରୁନାହାନ୍ତି। ସିଏ ଦେଖିଲା ବେଳକୁ ସିଆଡ଼େ ସିଆଡ଼େ ମେଡିକାଲ ଆସି ଇଲୋ ମା।
ମୁଁ ବୋଉଙ୍କୁ ଦିଦି ଫାଷ୍ଟ ଫୋନ କଲି, ଡ୍ୟୁଟି ସରିଲା।
ସିଆଡ଼େ
ଦିଦି, ବୋଉ ଫୋନ ଉଠେଇଲେନି, ଶୋଇ ପଡିଛନ୍ତି।
ମୁଁ ସେ କଥା ଜାଣିନି।
ଆଉ ତାହେଲେ କାଲି ଚାଲନ୍ତୁ।
ଆଉ ସିଏ ଆଜି ସିଏ ଭେଷ ହେଇଯିବ, ମୁଁ ଯିବି ଇଏ ଭଳିଆ।
ନା, ମୁଁ ଚୁଟି କେବେଠୁ କହୁଥିଲି କାଟିଦେବି।
ଦେଖ, ମୁଁ ତମେ ଯିବ, ମୁଁ ଏମିତି ଆଜି ଯିବି, ଦେଖିବା। ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ସଜ ହେଇଗଲୁ। କୋଉଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଖାଲି ଆମକୁ ଫଲୋ ମି, ଫଲୋ କରନ୍ତୁ। ପବନା ପହଞ୍ଚିନି, ପବନ ତା ବେପାର ଆସିବ, ଗାଡ଼ି ପୋଛିବ, ଆମକୁ ସାଙ୍ଗେ ନେଇଯିବ। ତ ଦର୍ଶକ, ମୋତେ ତ ଦେଖିଲେ ମୁଁ କେମିତି ଲାଗୁଛି, କେମିତି ଦେଖାଯାଉଛି, ଆପଣମାନେ କହିବେ। ତା ସହିତ ଟିକେ ଦେଖନ୍ତୁ।
ମୁଁ ଟିକେ ଆପଣଙ୍କୁ ଫୁଲ ଦେଖେଇ ଦଉଛି।
ହଁ, ମୋତେ ଫୁଲ କାହିଁ ଦେବେ? ମୋତେ ଦେଖିଛନ୍ତି, ତୁ ଫୁଲ ଦେଖା।
ମତେ ବି
ଘଣ୍ଟାଏ ଶାଢ଼ୀ ପିନ୍ଧା। ଦର୍ଶକ ବନ୍ଧୁ, ମୁଁ ତ ନାହିଁ, ମାନେ ମୋତେ ତ ଟିକେ ଟିକେ ଆସେ, ତାର ଭାଙ୍ଗ ଅମକ ଢମକ ନହେଲେ ହଉନାହିଁ। ତଥାପି ମୁଁ ପିନ୍ଧେଇଛି, ତା ମନ ପସନ୍ଦ ହଉନି ଶାଢ଼ୀ। କାଟିଦେ। ହ୍ୟାଲୋ, ତଥାପି ତା ଶାଢ଼ୀ ପିନ୍ଧା ହେଇପାରିଲା ନାହିଁ। ଫୋନ୍ ଆସିଲା, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆଉ ତେଣୁକରି ମୁଁ ପିନ୍ଧି ଦେଇଛି ଆଉ ଶାଢ଼ୀ। ଆପଣମାନେ ଦେଖନ୍ତୁ, କ୍ୟାମେରାଟାରେ ବୁଲା ଦେଖନ୍ତୁ, କଣ୍ଢେଇ ବର୍ତ୍ତମାନ କେମିତି ଦେଖାଯାଉଛି, ଆପଣମାନେ କହିବେ।
ଶାଢୀଟା ପୁରା ହେଭି ଅଛି ନା, ତେଣୁ ମୋଟା ଦେଖାଯାଉଛି ପୁରା।
ମୁଁ ତାକୁ ପିନ୍ଧେଇ ଦେଇଛି, ସେ ତ ଝଡ଼ିକିରି କଣ୍ଟା ହେଲାଣି। ନମସ୍କାର କରୁନୁ, କେତେ ମୁଁ ତତେ ଶିଖେଇବି?
ନମସ୍କାର। ବହୁତ ଦିନ ହେଲାଣି ଭିଡ଼ିଓ ହେଇନି, ସେଥିପାଇଁ ଟିକେ ଭୁଲିଗଲିଣି ମୁଁ। ଆଉ ବର୍ତ୍ତମାନ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ। ଆମେ ତ ପୁରା ଫୁଲ୍ ରେଡି, ଆମେ ରେଡି, କିନ୍ତୁ ମେନ୍ ଲୋକ ଯିଏ ତାଙ୍କର ଦେଖା ନାହିଁ। କେତେବେଳେ ଆସିବେ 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 କହୁଛନ୍ତି। ଆଉ ଆପଣମାନେ କହିବେ କମେଣ୍ଟରେ, ବୋଉ ମୋତେ ଶାଢ଼ୀଟା ପିନ୍ଧେଇ ଦେଇଛନ୍ତି, କେମିତି କ'ଣ ଲାଗୁଛି।
ନାଇଁ, ମୁଁ ଟିକେ ଭଲ, ମୁଁ ମୋ ଷ୍ଟାଇଲଟା ଅଲଗା। ତେଣୁ ଆଜିକାଲି ଝିଅମାନେ ତ ତାଙ୍କ ଷ୍ଟାଇଲ ଅଲଗା। ତାର କ'ଣ କୁଞ୍ଚ କୋଉଠି ସେପଟିନ୍ ମରା, ଦୁଇଥର ମୋ ହାତ ଫୁଟି ସାରିଲାଣି, ତଥାପି ତା ମନ ଶାନ୍ତି ହଉନି। ଶାଢ଼ୀ ପିନ୍ଧା ତା ମନ ପାଇନି। ମୁଁ ଯେତିକି ପାରିଲି ଆଜ୍ଞା, ମୁଁ ସେତିକି ପିନ୍ଧେଇ ଦେଇଛି। ଆଉ ବର୍ତ୍ତମାନ ପବନକୁ ଅପେକ୍ଷା, ଆସିଲେ ଆମେ ଯିବା, କ'ଣ ସବୁ କରିବା, କ'ଣ ସବୁ ଦେଖିବା ସେଠି। ମାନେ ଆପଣମାନେ ଖାଲି ଟିକେ, ଆପଣମାନେ ଜାଣି ସାରିବେନି, ତଥାପି ଟିକେ ଜାଣନ୍ତୁ ଆମେ କୁଆଡ଼େ ବାହାରିଲୁ। ଆଉ
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ବର୍ତ୍ତମାନ ସାଜସଜ୍ଜା ସରିଗଲା, ବର୍ତ୍ତମାନ ଖାଲି ଅପେକ୍ଷା ହଉଛି ଯିବା।
ସାଜସଜ୍ଜା ତ କେଇ ଘଣ୍ଟା, ସତ କଥା ତ କହିବୁ।
ମୁଁ ଅଧଘଣ୍ଟେ।
ଅଧଘଣ୍ଟା ହେଇବା ଶୁଣୁଛ?
ବାବା, ଅଧଘଣ୍ଟେ ନୁହଁ।
ସିଏ କାଳେ ଅଧଘଣ୍ଟା ସଜ ହେଇଛି। କେତେ ଘଣ୍ଟା ହବ ତମେ କହିଲ? କେତେ ଘଣ୍ଟା ହବ କୁହ, ସତ କଥା।
ହଁ, ବେଶୀ ହବ।
ଆଁ?
ଘଣ୍ଟା ଘଣ୍ଟାଏ ପରେ।
ଘଣ୍ଟାଏ ପରେ। ଦେଖ, ମୋ ସ୍ୱାମୀ ସତ କଥା କହିଲେ, ଦେଖନ୍ତୁ। ହେଲା, ତାର ଶାଢ଼ୀ ପିନ୍ଧା ପଳେଇବ ଘଣ୍ଟାଏ, ମେକଅପ୍ ହବ ତାର ଘଣ୍ଟାଏ।
ମହାଭାରତରେ ଇଏ ଯେ ପଗଡ଼ି ବାନ୍ଧିବ ମହାଭାରତ ସଇଲା, ତାର ସଇଲା ନାହିଁ।
କଣ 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 ବାବା କହିଲେ?
ପଗଡ଼ି ବାନ୍ଧୁ ବାନ୍ଧୁ ମହା
ନାଟକ ଯେତେବେଳେ ହେଲାନି ଫିଲ୍ମ
ନାଟକ।
ନାଟକ। ସେତେବେଳେ ସେ ଆମର କିଏ କଣ ତା ନା?
ହଁ, ମନେ ନଥିବ। କୋଉ ଆର୍ଟିଷ୍ଟ ପଗଡ଼ି ବାନ୍ଧୁ ବାନ୍ଧୁ ନାଟକ ସରିଲାଣି ତା
ତା ନାଁ ପଗଡ଼ି ବାନ୍ଧୁ ବାନ୍ଧୁ ତା ମହାଭାରତ ଯୁଦ୍ଧ 18 ଦିନ ସରିଗଲା, 18 ଦିନ। କିନ୍ତୁ ହଁ, କିନ୍ତୁ ପଗଡ଼ି ହେଲାନି। ଲାଷ୍ଟକୁ କିଏ ଦ୍ରୋଣାଚାର୍ଯ୍ୟ ନା କିଏ ଯାଇକି ପଗଡ଼ି ତା ବାନ୍ଧିଲା। ବାନ୍ଧିଲେ କ'ଣ ହବ, ଟାଇମଟା
ତାହେଲେ କଣ କହୁଛନ୍ତି, ମାନେ ସରିଯିବ ପଛେ ମୋର ଲୁଗା ପିନ୍ଧା ସରିବନି, ମାନେ ମେକଅପ୍ ସରିବନି।
ମହାଭାରତ ଯୁଦ୍ଧରେ ସେ
ନା, ସାରିଲି ପା, ସେଥିପାଇଁ ଜଲ୍ଦି କଲି। ମୁଁ କହିଲି ମୋର ଲେଟ୍ ବୋଲି ଆଗୁଆ ବନେଇଦେଲି, ମାନେ ରେଡି ହେଇଗଲି।
ଆଉ ଆଜି ଟିକେ
କଟିଂ ନାହିଁ, ଅଣ୍ଟା ଥିଲା ଗୋଡ଼ କଥା ସେଟିଂ କରିଦେବ, ଗୋଡ଼ ଗାଣ୍ଠି।
ବର୍ତ୍ତମାନ ପବନ ଆଇଲେ ପବନ ଆମର ଶିବିର ଝଗଡ଼ା ଲାଗିବ, କାରଣ ଇଏ ପାର୍ଲର ଯାଇକି ତା ଚୁଟି ସିଧା କରି ଆଇଛି, ମତେ ଡାକିନି। ବହୁତ ବଡ଼ ମତେ ଇନସଲ୍ଟ ଲାଗିଛି।
ହେ ଭଗବାନ!
ବର୍ତ୍ତମାନ ମୋ ସ୍ୱାମୀ ଉଠିଲେ କ'ଣ କହିବେ? ନଣ୍ଡା ହେଇ ଆଇଥିଲେ ଘରୁ, ଭାଇ ଗଲାରେ ନଣ୍ଡା ହେଇ ଆଇଛନ୍ତି, ସେମିତି ଅବସ୍ଥା ପୁରା। ଭାଇ ଚିନ୍ତାରେ ଚିନ୍ତାରେ। ନମସ୍କାର କରିବନି ଧନ?
ନମସ୍କାର।
କହୁନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ତାପରେ ଆଉ କ'ଣ?
ହଁ, ଆଉ କ'ଣ, ଆମ ପିଲା ସବୁ ଡ୍ରେସିଂ ହେଇକି ଯାଉଛନ୍ତି ଗୋଟେ ଜାଗା।
ଜାଗା
କ'ଣ ହବ କ'ଣ ନାହିଁ। ତା ସହିତ ଉର୍ବଶୀ ସ୍ୱାଇଁକି ଛାଡ଼ିଛି ତା ସାଙ୍ଗରେ ଉର୍ବଶୀ ସ୍ୱାଇଁ।
ତ ଦେଖାଶୁଣା କରିବି ଆଉ।
ତମେ ଯିବନି?
ହଁ।
ତମେ ଯିବନି?
ନା, ମୁଁ ଘର ଜଗିଲେ ହେଲା।
ପରେ ଗୋଟେ, ଗୋଟେ ପରେ ଗୋଟେ ଡ୍ରେସ୍ ଏପର୍ଯ୍ୟନ୍ତ ମାନେ କନଫର୍ମ ହେଇପାରିଲାନି କୋଉଟା ପିନ୍ଧିକି ଯିବେ।
ଡ୍ରେସ୍ ହଉନି, କିନ୍ତୁ ସବୁ ଡ୍ରେସ୍ ଗୁଡ଼ା ନୂଆ ନୂଆ ଅଛି।
ନୂଆ ରଖିଲେ କଣ?
ମାନେ କୋଉ ଅମଳରୁ ସେ ସାଇଜ ରଖି।
ଆଉ ଏଇ ଗୋଟିଏ ଡ୍ରେସ୍ ସେ ମିନିମମ୍ ଲକ୍ଷେ ଥର ପିନ୍ଧିଲେ।
ଗୋଟେ ଡ୍ରେସଟା ମତେ ପୁରା ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ବଢିଆ ହଉ, ସେଥିପାଇଁ ପିନ୍ଧେ, ଷ୍ଟାଇଲ ଟିକେ ଲାଗେ ପିନ୍ଧେ। ତା ଦେହରେ ଏଇ ଡ୍ରେସଟା ଭଲ ଡ୍ରେସଟା, କିନ୍ତୁ ଏଇ ଡ୍ରେସଟା ଆଜ୍ଞା ହଉନି, ପେଟଟେ ଦେଇ ହଉନି, ପେଟଟା ବାହାରି ଯାଇଛି, ଆଉ କଣ କରିବା?
ତା ଜିନିଷରେ କେହି ହାତ ମାରିବେନି, ତା ଗଡରାଜରେ କେହି ହାତ ମାରିବେନି। ତାର ଭାଗ ଅଭାବ ହେଲେ ତା ମୁଣ୍ଡ ଖରାପ, ଗାଡ଼ିରେ 2 ଘଣ୍ଟା ପାଣି ପିଇଲେ ମୁଣ୍ଡ ଖରାପ। କିଏ ହାତ ମାରିବ? ସେ ଆସି କହୁଛି ମୋ ପାଇଁ ସଜାଡ଼ି ରଖିଲେ, ଆମେ ସଜାଡ଼ି କଣ ରଖିବୁ?
ତାକୁ ଯୋଉଗୁଡ଼ା ଭଲ ନ ଦେଖାଯିବ, ସେ ତାକୁ ଥୋଇକିରି ଆଉ ଗୋଟେ କାଛିଆ କନା ଭଳିଆ ପିନ୍ଧି।
ପରଫେକ୍ଟ କଥା ବାପା କହିଲେ, ମୁଁ ବି ସହମତ ଏଥିରେ।
ତାପରେ ସେଠୁ ସେ ହଁ, ଏଇଟା ସେଇଟା, ଇଏ ଗୋଟେ, ସେ ଗୋଟେ, ଦିଟା ତାଙ୍କର।
ସିଏ ବି ଯୋଉଟା ବାଛିଥିବେ ସେଇଟା ପୃଥିବୀ ପ୍ରଳୟ ହେଲେ ବି ସେ ଚେଞ୍ଜ କରିବେ।
ଚେଞ୍ଜ କରିବ ଗୋଟେ ଗୋଟେ ଦେହରେ ବହୁତ
ସେ କାହା ଛୁଆ? ତମ ଛୁଆ? ତମ ସେଇଆ
ମୋ ଛୁଆ କଣ ମୁଁ ଇଏ କରେ?
ରେଡି ନା? ଟିକେ ଟିକେ ମୁଁ ମେକଅପ୍ କରିଦିଏ ମୋ ସ୍ୱାମୀ, ନହେଲେ କହିବେ ନିଜେ ମେକଅପ୍ ଫେକଅପ୍ ରେଡି।
ନା, ଥାଉ, ମୋର ଦରକାର ନାହିଁ।
ଆସ, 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 ଆସ।
ନା, ମୋର ଦରକାର ନାହିଁ ମେକଅପ୍, ମୁଁ ଏମିତି ଭଲ ଦେଖାଯାଉଛି। ଆସ।
ଆସ, ମାନ ଅଭିମାନ ମାର ନା, ଆସ।
କଣ
ପୁଣି ସେ କଣ ତାର ସରିବନି ତ।
ସେଣ୍ଟ ସେଣ୍ଟ।
ସେଣ୍ଟ। ବର୍ତ୍ତମାନ ମୋ ସ୍ୱାମୀକି ନିଦ ନାହିଁ, କାରଣ ଆମେ ଯେପର୍ଯ୍ୟନ୍ତ ଘରୁ ନ ଯାଇଛୁ ତାଙ୍କୁ ନିଦ ହେବନି। ବହୁତ ଟେନସନରେ ଅଛନ୍ତି, ଖାଲି କହୁଛନ୍ତି ଜଙ୍ଗଲରେ ହାତୀ ବାଘ ବାହାରିବେ। ବର୍ତ୍ତମାନ କଣ୍ଢେଇ ଲାଗିଲେ ତାଙ୍କ ସ୍ୱାମୀକି ସଜ କରିଦେବା ପାଇଁ।
ବେଶୀ ବେଶୀ ମାରୁନି, ଟିକେ ଟିକେ।
ହାଲକା ହାଲକା।
ଆଜ୍ଞା, ମୁଁ ଯାଇନି, ଯାଇନି।
ନିଜେ ପୁରା ଟିପି ଟପ।
ଆମେ ଝିଅ ପିଲା ଆଉ କଣ?
ବାପା କଣ ମାରିଛ, କଣ ଏତେ ଗୋରା ଦେଖାଯାଉଛ?
ମୁଁ କଳା ନା କଣ?
କଣ କହିବ, ଆଜି କଣ୍ଢେଇ ଟିକେ ଚୁଟି କରିଛି, ଫୁଲେଇ ହଉଛି, ଏମିତି ଫୁଲେଇ।
ଏ ଚୁଟିଟା ଆଜି କଟା ହେଇଯାଇଛି କି?
ମୁଁ ଜାଣିନି, ତୁ ତୋ ସ୍ତ୍ରୀ କି ପଚାର, ତମ ତୋ ସ୍ତ୍ରୀ କି ଚିହ୍ନ।
ଇଲୋ ଉପା, ଇଏ କଣ ଲଗେଇଲଣି ବା?
ଟିକେ ଖାଲି ଲଗେଇଦେବି।
ଫାଉଣ୍ଡେସନ।
ଟିକେ ହାଲକା ଖାଲି ଆଖିଟା।
ମାନେ କୋଉଠିକି ଆମେ ଯାଉଛୁ ଆପଣମାନେ ଜାଣିପାରୁଥିବେ ନିଶ୍ଚିନ୍ତ, କିନ୍ତୁ ଦେଖନ୍ତୁ କ'ଣ ଯୁଗ ହେଲା।
ଫ୍ୟାନଟା ଟିକେ ଦଉନ।
ମୋ ଠୁ ମାଗି ସଜ ହେଲା, ତା ଜିନିଷ ତା ସ୍ୱାମୀ ସଜ କରିଦେଉଛି।
ସିଏ ସେଇଟା ତ ଲଗେଇବେ ନାହିଁ, ମୁଁ ଯୋଉଟା ଲଗେଇଲି, ସେଥିପାଇଁ ହାଲକା ଫୁଲକା ଆଉ।
ତୁ କାଲି ମେଡିକାଲ ଏଇ ବେଶରେ ପଳେଇବୁ ଆଁ?
ଏ ବୋଉଲ କହିବି କିଏ ଭୁଲରେ ପଳେଇ ଆଇଛି। ଇଏ ଡେରି କରିବ, ତାକୁ ଛାଡ଼ି ଦେଇକି ତମେ ପଳେଇ ଆଇବ, ହେଲା।
ହାତଟା କାଣ ପବନା ତମ ହାତ।
ଡ୍ରେସ୍ ଦୁନିଆ ଅଛି ଯେ, କିନ୍ତୁ ଟିକେ ମୋ ପସନ୍ଦର ଏଇଟା, କାହିଁକି ନା ଏଇଟା ଟିକେ ଦେହକୁ ଲାଗେନି ସାର୍ଟ।
ପାଉଡର ବି ନାହିଁ।
ପାଉଡର ନାହିଁ।
ନାଇଁ, ଥିଲା ଥିଲା ଥିଲା।
ଥିଲା। ତା ଯୋଉ ଜିନିଷ ପିନ୍ଧିବ ସାଙ୍ଗେ ସାଙ୍ଗେ ଫୋପାଡ଼ିବ, ତାପରେ ଆଉ ତାର ମନେ ନଥିବ ଏମରିଆ ମାନେ
ଦେଖିଲା, ଆଉ ଟିକେ ପାଉଡର ଦରକାର ନା ଏମିତି ନର୍ମାଲ ରହିବ?
ମିରର କାହିଁ ଦଉନ?
ଏଇନା କଳା ଦେଖାହେଲେ ମତେ ଶୋଧି ଦେ।
ଆଉ ଟିକେ ପାଉଡର।
ଆଉ ଟିକେ ପାଉଡର ଦେଇଦେବି।
ହଁ।
ଦଉନ ଟିକେ।
ପାଉଡର ଖୋଜା ହେଲା କୋଉ ଖଟ ତଳୁ।
ମୁଁ ଏଠି ପକେଇକି ଏଠି ଖୋଜୁଛି।
ଦେଖ।
ମରିଯିବି ଆଜି।
ସେଣ୍ଟ କିଏ ରଖିଛି?
କଢେଇ ରଖିଛନ୍ତି।
ମୁଁ ରଖିଛି ଯେ ସେଟା ଭଲ ମତେ କାଇଁ ଲାଗେନି ବାସ୍ନାଟା। ଭଲ, ମୁଁ ତ ନିଜେ ପକେଇନି ଏଥିପାଇଁ।
ନାଲି ନାଲି ତମେ ଚକା ଜନ ଝିଲିମିଲି।
ଯାହା ହେଲେ କାହା ଝିଅ ସିଏ। ବାୟାଣୀଟା ଯିବନି, ମନ ଖରାପ ହେଇଯାଉଛି, କାରଣ ତା ଝିଅ ଦିହ ଭଲ ନାହିଁ, ଆମର ଗୁଡୁଲ ଦିହ, ତେଣୁକରି ଥଣ୍ଡାରେ ଯିବନି। ଆଉ ମାନେ ପୁଅ ବି ଯିବେନି। ମୁଁ କହିଲି ଚାଲେ, ପୁଅ ତାଙ୍କର ଅଫିସ୍ ଛୁଟି ନାହିଁ, ଚାଲେ। ନା ନାଇଁ, ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ ମୁଁ ଚାହେଁ। ମୁଁ କହିଲି ହଉ ରହ,
ବାସ୍।
ଏଇଟା ବି ଭଲ କଥା।
ଛଡ଼େଇ ଦଉଛି, ପାଉଡର ଅଧିକ ଲାଗିଲେ ପୁଣି ଶୋଧିଦବ ନା।
ନା, ଠିକ ଅଛି।
ତେଣୁ ଫୋନ୍ ଉପରେ ଫୋନ୍ ଆସିଗଲାଣି। ହନୁ ବର୍ତ୍ତମାନ କେଉଁଠି ଅଛି, ହନୁ ଖୋଜିବା। ଆମେ ବର୍ତ୍ତମାନ ବାହାରିଲୁ ହନୁକୁ ଖୋଜିବା ପାଇଁ। ବର୍ତ୍ତମାନ ଆମେ ବାହାରି ଗଲୁ, ଗାଡ଼ିରେ ଯାଉଛୁ, କିନ୍ତୁ ବେଶୀ ମନ ଦୁଃଖ ହେଉଥିଲା କ'ଣ ମାନେ ବାୟାଣୀ ଆପଣମାନଙ୍କ ପ୍ରିୟ ମଧୁ ଆସିବନି ବୋଲି। ହଠାତ୍ ପ୍ରିୟ ମଧୁ ବି ଆପଣଙ୍କର ଆସି ଯାଉଛି। ଆମେ ବର୍ତ୍ତମାନ ଚାଲିଛୁ ଚାଲିଛୁ, ଅନ୍ଧାର ରାତି, ହନୁ ହଜି ଯାଇଛି ଜଙ୍ଗଲରେ। ଆଜିର ଏପିସୋଡ଼ ନାଁ ହେଉଛି ଆମେ ହନୁକୁ ଖୋଜିବା ପାଇଁ ବେଶଭୂଷା ହେଇକିରି ଯାଉଛୁ। ରାସ୍ତାକୁ ଆପଣମାନେ ଦେଖନ୍ତୁ, ରାତି ବି ଦେଖନ୍ତୁ, ଆଉ ହନୁକୁ ଖୋଜିବା ପାଇଁ ଆମେ ଯାଉଛୁ। ହନୁ ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖେଇଦେବୁ। ପଛରେ ଆଉଛନ୍ତି ବାୟାଣୀ, ତାଙ୍କ ଝିଅ କଣ୍ଢେଇ ତେଣେ ତାର ମୋବାଇଲ ରିଲ୍ସ ଦେଖିବାରେ ବ୍ୟସ୍ତ, ଆଉ ମୁଁ ଏଣେ କଥା।
କହିବାରେ ବ୍ୟସ୍ତ, ତେଣେ ପବନା ଗାଡ଼ି ଚଲେଇବାରେ ବ୍ୟସ୍ତ। ଖାଲ ଢିପ, ଖାଲ ଢିପ, ଏ ରାସ୍ତା ବି ଗେସ୍ କରନ୍ତୁ କୋଉ ରାସ୍ତା ଇଏ। ଚାଲନ୍ତୁ ଦେଖିବା, ହନୁ ହଜି ଯାଇଛି ଜଙ୍ଗଲରେ, ଜଙ୍ଗଲରେ, ଜଙ୍ଗଲରେ।
କଣ୍ଢେଇ କଣ କହୁନା?
କଣ୍ଢେଇ ଆଉ କହିବେ ନାହିଁ।
କାଇଁ?
କଣ୍ଢେଇ ସେଠି ପହଞ୍ଚିଲା ପରେ କହିବେ ତାଙ୍କ ମନ ଦୁଃଖ, ହନୁ କୋଉଠି ହଜିଛି।
ବର୍ତ୍ତମାନ ପହଞ୍ଚି ଗଲୁ ସମୀର ବାହାଘରରେ। ସାଉଣ୍ଡ ଶୁଭୁନଥିବ, ପୁରା ମେଲୋଡି ଚାଲିଛି ଦେଖ ସେପଟେ। ଭାଉଜ, ଆଜି ପୁରା ଚୁଟି ଷ୍ଟ୍ରେଟନିଂ ହେଇଛି।
ବୋଉ ଆମକୁ ରଖେଇ ଦଉନାହାନ୍ତି।
ଏ ତ ଟ୍ରାକରେ ତ କପିରାଇଟ୍ ଲାଗିବ, ସେ ଟ୍ରାକରେ ଗୀତ ବୋଲୁଛନ୍ତି, ସବୁଥିରେ କପିରାଇଟ୍ ଲାଗିବ।
ଟିକେ ଆମର ବନ୍ଦ ହେଲା ବୋଲି, ଆଙ୍କରିଂ ହେଉଛି ବୋଲି, ସେଥିପାଇଁ ଟିକେ ସୁଟ୍ ନେଇଗଲି। ଆଉ ଭୋକ ଆଜ୍ଞା ପ୍ରବଳ ଏତେ ଜୋର ଲାଗିଲାଣି, କିନ୍ତୁ ଏଇ ଯୋଉ ଜିନିଷଟା ଦେଖିକିରି ବହୁତ ଖୁସି ଲାଗିଲା, ଯାହା ହଉ।
सविता जी, जिनका आज रिसेप्शन है, तो उनको हमारे टीम के तरफ से ढेरों बधाई देते हैं।
ଏଇଟା
काफी सारे मेहमान आए हुए थे, वो सब चले गए, खा पी के चले गए हैं, लेकिन वो दोनों अभी भी
କୋଉଠି? ଆଚ୍ଛା, ହଉ, ଚାଲ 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 ଚାଲ। ବର୍ତ୍ତମାନ ଟିକେ ମମି ଆମର ଖାଇଲେଣି, ଆମେ ଟିକେ ଖାଇଦେବା, ତାପରେ ଯାଇ ଯୋଉ କଥା ନାଇଁ କି। କ'ଣ ଖାଉଛ?
ମୁଁ ଚକୁଳି ପିଠା, କଲିଜା।
ଆଚ୍ଛା, ଓକେ।
ସେପଟେ ମୁଢି ଘାଣ୍ଟ।
ଚକୁଳି ପିଠା ଖାଅନି ରେ, ରାତିରେ ଗ୍ୟାସ୍ ହବ। ଓହ, ଅବସ୍ଥା ଆଉ ରଖା ହେଇନି, ଖାଲି କଣ୍ଟା ଉଡୁଛି ଆ ଭିତରେ, ଖାଲି ଖାଲି କଣ୍ଟା। ହଉ, ରାଇସ୍ ନାହିଁ, ରାଇସ୍ ଖାଇବା, ରୁଟି ଟିକେ ଖାଇବା। ଏଇଟା ଆମର କ'ଣ ଲେଖା ହେଇଛି? କୁଆଡ଼େ ଗଲା? ଦହି।
ଦହି।
ହଁ, ଏଇଟା ବଢ଼ିଆ ଲାଗିବ।
ରସଗୋଲା।
ରସଗୋଲା। ଧନ୍ୟବାଦ।
ପନିର ଏଇଟା ନଉନି? ପନିର?
ନା, ପନିର ନେବିନି। ନାଇଁ, ପନିର ନାହିଁ।
ଛତୁ।
କ'ଣ ପାଉନ? ଆ ଓହୋ ହୋ ହୋ, ମଉସା କ'ଣ ଖାଇବ? ମଟନ, ଚକୁଳି ପିଠା।
ଚକୁଳି ମଟନ। ମଟନ ନାହିଁ ବୋଧେ।
ହଁ, ଦିଅ, ପକାଅ ପକାଅ।
ବାସ୍, ସେତିକି ଦେଇଦିଅ।
ହଁ, ଦିଅ।
ରେଡି।
ଟିକେ କଣ୍ଟାଳିଆ ପିସ୍ ଦେଖି ଯଦି ପକେଇବେ ଭଲ ହବ ଟିକେ।
ହଁ।
କଣ୍ଟା ଦେଖିଲ, କଣ୍ଟା ଗୋଟେ ଦିଅ। ହଁ, ଦିଅ, ସେଇଟା ଦିଅ, ମତେ ଦିଅ। ବାସ୍, ଚାଲ। କ'ଣ କେମିତି ଲାଗୁଛି? ଭଲ ଭଲ। ଖାଇବା ପିଇବା ଆମର ପୁରା ଭଲସେ ହେଇଗଲା। ଆଉ ଯେଉଁ ପୁରା ଓପନ୍ ହେଇଛି ଥଣ୍ଡା, ମାନେ କାଲି ସକାଳକୁ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ହେବ। ଆଉ ଖାଇବାରେ ଏତେ ବ୍ୟସ୍ତ ଯେ କିଛି ଦେଖେଇ ହେଲାନି। ମଟନ୍ ଟିକେ ଖିଆ ହେଲା, ଚକୁଳି ଟିକେ ଖିଆ ହେଲା, ଆଇସ୍କ୍ରିମ୍ ଟିକେ ଖିଆ ହେଲା, ତା ବ୍ୟତୀତ ଆଉ କିଛି ଖିଆ ହେଲାନି। କାହିଁକିନା ବାହାଘରିଆ ଫୁଡ଼୍ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯିଏ ମାନେ ବାହା ହେଉଛି ସମୀର, ତାଙ୍କ ବାପା ମା' ଡାକିଲେ ଯେ ଆମ ଫ୍ୟାମିଲିମାନଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ। ତ ଆମେ ଷ୍ଟେଜ୍କୁ ବର୍ତ୍ତମାନ ଆସିଲୁ, ଫଟୋ ଟିକେ ଉଠେଇବୁ, ତାପରେ ଯେଉଁ କଥା। ହଁ, ଇରେ ପଛରେ ଆଉଥିଲୁ କିରେ, ଜଣା ପଡ଼ିଲାନି ସମସ୍ତେ। ଆଇଲୋ ବୋପା ମା।
ଇଏ କିଏ? ଇଏ କିଏ? ଜାମୁ, ଇଏ କିଏ? ଭାଇ, ଇଏ କିଏ ଭାଇ?
ହାତ ମିଳେଇ ଦିଅ, ହାତ ମିଳେଇ ଦିଅ,
ଭାଇ ସହିତ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ଏଇଠି ଏଇଠି ଆଉ ଗୋଟେ ଚିମିଡି ସେଠି ଗୋଟେ ଅଛି।
ହଁ, ତାକୁ ଦେଖି ଯାଇଥିଲା ତା ପାଖକୁ, ସେ କିଛି କହିଲାନି।
ହଉ, ଯିବା ଚାଲ, ଥଣ୍ଡା ବହୁତ ହେଇଗଲାଣି, ଚାଲ ଯିବା।
ଧନ୍ୟ ଯିବା।
ଧରମପତ୍ନୀ ଆସ।
କେମିତି ଦେଖାଇଥାନ୍ତା? ମୁଁ ଭଲ ଦେଖା ଇଏ କେମିତି ଦେଖାଇଥାନ୍ତା?
କହିଲି ସବୁ ସେଠି ଥୁଆ ହେଇଛି ମାନୁ।
ଗଲା, କିଏ ନେଇଗଲା ତା ପର୍ସ, ମୋବାଇଲ। ନାଇଁ, କେମିତି ଲାଗିଲା?
ଓହ, ମାନେ ମତେ ଲାଗିଲା ମାନେ କିଛି ସମୟ ପାଇଁ ଇଏ ମାନେ ଇନ୍ଦ୍ରମହଲକୁ ଆସିଛି।
ଇନ୍ଦ୍ରମହଲକୁ ଆସିଛି।
ଆଉ ଦ୍ୟାଟ୍ ମାନେ ଏତେ ବହୁତ ବଢ଼ିଆ ଡେକୋରେସନ ହେଇଛି।
ବଢିଆ ଡେକୋରେସନ ସତରେ, ସମସ୍ତ ବି ବଢିଆ।
ଜଷ୍ଟ ୱାଓ, ମାନେ ଲାଗିଲା କି ସେଲିବ୍ରିଟି ଫିଲ୍। ଆଉ ସବୁଠୁ ବଡ଼ କଥା ହେଲା ମୋ ଭାଇ, ମାନେ ଯିଏ ସମୀର, ଯିଏ ବାହା ହେଉଛି, ସେ ପିଲାଟା ବି ବହୁତ ଭଲ।
ହଁ, ବହୁତ ସରଳିଆ, ମାନେ କାହାକୁ କିଛି କୁହେନି, ମାଛିକୁ ମୁହଁ କୁହେନି।
ବହୁତ ସରଳିଆ। ଆଉ ଆଜିକା ଡେଟ୍ରେ ଏମିତି ପିଲା ମିଳିବା ବହୁତ କଷ୍ଟ। ଆଉ ତାର ଭାଗ୍ୟ ଯେ ସେ ଝିଅର ସେଇଭଳିଆ ପିଲାଟାକୁ ପାଇଛି, ଆଉ ତାର ସମୀର ବି ଭାଗ୍ୟ ସେ ସେଇଭଳିଆ ଝିଅଟାକୁ ପାଇଛି।
ମାନେ ଗେଟ୍ଟା ହେଇଛି, 70 ଫୁଟର ଗେଟ୍ ହେଇଛି, ଦେଖନ୍ତୁ ପୁରା ଡିଷ୍ଟାନ୍ସ ପୁରା ଏଇଠୁ ନିହାତି।
ଗେଟ୍ 70 ଫୁଟ, ଷ୍ଟେଜ 70 ଫୁଟ।
ସରି, ଷ୍ଟେଜ।
ଆଉ ଏଇଟା କେତେ ଏକର ଗୋଟେ ତ?
ଏଇଟା ଏଇ ଯୋଉ ଗୋଟା ହେଇଛି ଦେଖନ୍ତୁ, ଡେକୋରେସନ ପୁରା ମସ୍ତ ହେଇଛି, ଡେକୋରେସନ ଗୁଡ଼ା କରିଛି। ଆଉ 55ଟା ଆଇଟମ୍ ହେଇଥିଲା, ଆଉ ଯୋଉଟା କି ଆମେ ଆଇଲା ବେଳକୁ ସବୁ ଥଣ୍ଡା ହେଇଯାଇଥିଲା, ଆଉ ଖାଇ ବି ହବନି, କାହିଁକି ନା
ମାନେ ଫିଲ୍ ହଉଛି, ମାନେ ଗୋଟେ ଲାଗୁଛି ଖାଲି ଗୋଟେ ଅନୁଭବ ବାହାଘର ଭଳିଆ ହଉଛି।
କଣ? ହଁ, ଅନୁଭବ।
ଅନୁଭବ ବାହାଘର ବି ଏତିକି ଭଲ ହେଇନଥିବ, ସତ କଥା।
ନା, ସେଇଟା ନାହିଁ, କାହିଁକି ନା ସିଏ ଟିକେ କୋର ପଛାର ନା, ତ ତାର ଟିକେ ଅଲଗା ଷ୍ଟାଇଲ, ସମସ୍ତଙ୍କ ନିଜ ନିଜ ଷ୍ଟାଇଲ ଥାଏ।
ଗୋର ପଛଟା।
ତାର ସେମିତି ନିଜ ଷ୍ଟାଇଲ ଆଉ ଭଲ ହେଇଛି।
ଆ ଝିଅ କାଇଁ? ନାଇଁ, ଯିବା।
ଏ ନାଇଁ, ତା ଜିଦି କ'ଣ କରୁଛି? କ'ଣ ଯାହା କହିବ ନା କ'ଣ? ହଉ, ମୋର ଦିଟା ଫଟୋ ଏଠି ଦିଟା ମାରିଦିଅ, ତାପରେ ଯୋଉ କଥା।
ହଉ, ଦିଅ। ମୁଁ ଆଜି ଭଲ ଦେଖାଯାଉନି, କାହିଁକିନା ଆର ଆଇଫୋନରେ ମୁଁ କଳା ଦେଖାଯାଉଛି, ନହେଲେ ନ୍ୟାଚୁରାଲ ମୋ ବିୟୁଟି।
ହଁ।
ଭାଇ ଦେଖ।
ବିୟୁଟି ନା, ହଁ, ସେ ତ ଭଲ ଦେଖାଯାଉଛି।
ଇଏ ଆଜି ଭଲ ଦେଖାଯାଉଛି, ବାର ବାର କ୍ୟାମେରା କେବେ ଆସୁ।
ନାଇଁ, ମୁଁ ଟିକେ କଳା ଦେଖାଯାଉଛି।
ନାଇଁ ନାଇଁ, ପୁଅ ବଢିଆ ଦେଖାଯାଉଛନ୍ତି।
ହଁ, ପୁଅ ଚାଟି ଦିଅ ପୁଅ।
ଆମେ ମା ପୁଅ ପୁରା ଦେଖ, ଆମେ ପୁରା।
ଆଜି ଦିନମାନ ମୁଁ ବ୍ଲଗରେ ଦେଖାଉନଥିବି, କାହିଁକି ନା ଯେହେତୁ ସାଙ୍ଗ ବାହାଘର ମାନେ ମୁଁ ପୁରା ବିଜି ଅଛି।
ଖାଲି କେରକେରା ହେଇଛୁ।
ବାଜି।
ମୁଁ ବିଜି ଅଛି, ପାଟି ଟିକେ ଖନି ବାଜିବ।
କାଇଁ ଖଣ୍ଡି ବାଜିବ?
ଆରେ, ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଶୀତରେ ବୁଲୁଛି ନା, କାକରରେ ବୁଲୁଛି, ଜାଣିପାରୁନାହାନ୍ତି ବୋଧେ।
ଭୀତ ଅଛି।
ଭୀତ କ'ଣ?
ପଳେଇଲା, ପଳେଇଲା।
ଚାଲ, ମାନେ ବସ୍, ତୋର ଗୋଟେ ଫଟୋ ଉଠେଇ ସେଇ ଯୋଉ
ଚାଲ, ଚାଲ, ଚାଲ।
ଭୂତ ଠିଆ ହେଇଛି।
କୋଉଠି?
ଭୂତ ନାଇଁ ବା, ଏ ଗାଡ଼ି ଆଉଛି ଏଇଠି ଭୂତ।
ବୋଉ ଯାଇଲ ଏଇ ରୋଡରେ ଆଗରୁ ଯେତେବେଳେ କିଛି ନଥିଲା, ଏବେ ତ ହେଇଗଲାଣି ରୋଡ, ବହୁତ ଚୋରି ହୁଏ। ଜଙ୍ଗଲିଆ ରୋଡ, ଠିଆ ହେଇଯିବେ, ନେଇଯିବେ ତମଠାରୁ, ସଇଲା। ତମେ କଣ କରିବ? ହାତୀ ତ ବାହାରିବି ପ୍ରବଳ।
ହାତୀ ତ ବାହାରେ ପ୍ରବଳ।
ଏଗୁଡ଼ା ସବୁ ଜଙ୍ଗଲ ବା, ଏଇପଟ ସବୁ ଯାକ ଜଙ୍ଗଲ।
ଅନ୍ଧାର ରାତି, ଭୋଜି ଖାଇବା ସଇଲା ଆଜି। ଆଉ
ଆମର ବି ଆଇଁଷ ବି ଛେଡ଼ା ଆଜି ସବୁ ସଇଲା।
ହଁ, ଛଡ଼ା ସଇଲା, ପେଟେ ପେଟେ ଖାଇଲୁ, ରହିଲୁ।
ହଉ, ଆଉ କେତେ ଦିନ ମାଂସ ଦେଖିବା।
ହଉ।
କାହିଁକି ରହିଯିବୁ?
ମୁଁ ରହିଯିବି।
କିଏ ବା ମରିଯିବି ଆଜି।